ଡିଆରଡିଓ ତଥ୍ୟ ଚୋରି ଘଟଣାରେ ସାମ୍ନାକୁ ଆସିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଭିଯୁକ୍ତ ବସନ୍ତକୁ ରହସ୍ୟମୟୀ ମହିଳା ବିବାହ ପ୍ରସ୍ତାବ ଦେଇଥିବାର ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଏସ୍ପି ପ୍ରଶାନ୍ତ କୁମାର ବିଷୋୟୀ। ଅଭିଯୁକ୍ତମାନେ ମିସାଇଲ୍ ଟେଷ୍ଟର ଗୁପ୍ତ ତଥ୍ୟ ଦେଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ମିସାଇଲ୍ ଟେଷ୍ଟ ପୂର୍ବ ଏବଂ ପରର ଗୁପ୍ତ ତଥ୍ୟ ଏମାନେ ଦେଇଛନ୍ତି। ତିନି ଜଣଙ୍କଠାରୁ ତିନିଟି ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତଙ୍କର ମୋବାଇଲ ସିଜ୍ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅଭିଯୁକ୍ତ ସଚିନ ଆରଟିଆର୍ ନିର୍ଦ୍ଦେଶକଙ୍କର ଗାଡ଼ି ଚଳାଉଥିଲା। ତେବେ ଅଭିଯୁକ୍ତଙ୍କର ବାଂଲାଦେଶୀ ଲିଙ୍କକୁ ଖଣ୍ଡନ କରିଛନ୍ତି କ୍ରାଇମବ୍ରାଞ୍ଚ ଏଏସ୍ପି। ରିମାଣ୍ଡ ଅବଧି ସରିବା ପରେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 5 ଅଭିଯୁକ୍ତଙ୍କୁ ହାଜର କରାଯାଇଥିଲା। ତେବେ ହାଜର ପରେ ପୁଣି ରିମାଣ୍ଡ ପାଇଁ ଆବେଦନ କରିନାହିଁ କ୍ରାଇମବ୍ରାଞ୍ଚ। ବ୍ୟାଙ୍କ ତଥ୍ୟ ଆସିବା ପରେ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡ ନିଆଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଏଏସ୍ପି ସୂଚନା ଦେଇଛନ୍ତି।
ନାଇଁ, ସେଇ ଯେଉଁ ଲିଙ୍କଟା ଆମେ ପାଇଛୁ, ସେ ବସନ୍ତ ବେହେରାର ଯେଉଁ ଲିଙ୍କଟା ଅଛି, ପଇସାଟା ଆସିଛି, ସେଇଟା ଦୁବାଇ ବୋଲି ଜଣାପଡ଼ୁଛି।
ସେ ମଝି ମିଡିଲ୍ ଏଠି ଏମିତି କିଛି ଆଉ କ'ଣ?
ନାଇଁ, ଏବେ ଯାହା ବି ଆମର ଫରେନ୍ସିକ୍ ଆନାଲିସିସ୍ ପରେ ଯାହା ଆସିବ, ତାପରେ ଆମେ ଦରକାର।
ଆଚ୍ଛା, ସଚିନର କ'ଣ?
ସେ ସଚିନ ସେ ITR ଡାଇରେକ୍ଟରଙ୍କ ଡ୍ରାଇଭର ଥିଲା। ସେ ITR ଡ୍ରାଇଭରଙ୍କୁ ନେଇକି ସବୁଆଡ଼େ ଯିବା ଆସିବା କରେ। ସିଏ ବି ଦୁଇ ତିନିଟା ଝିଅଙ୍କ ସହିତ କଥାବାର୍ତ୍ତା ହେଇଛି, ମିଳିଛି। କିନ୍ତୁ ତାର ଡିଟେଲ୍ସ ସବୁ ଆମେ ଫରେନ୍ସିକ୍ ଆନାଲିସିସ୍ ପରେ ଯଦି ଯେଉଁ ଚାଟ୍ ଗୁଡ଼ା କରିଛି, ସେଗୁଡ଼ା ମିଳିଲା ପରେ ଆମେ ଆଉ ଟିକେ ଅଧିକ।
ITR director.